ଏଠି ପିଲାମାନେ +3 ଯେଉଁ ସେକେଣ୍ଡ ଫେଜ୍ର ବାହାରିବ ମେରିଟ୍ ଲିଷ୍ଟ, କେବେ ବାହାରିବ, କ'ଣ ତା ଡେଟ୍ କ'ଣ ଅଛି ଆଉ କେବେ ଆଡ଼ମିସନ୍ ନେବ, କ'ଣ କ'ଣ ଡକୁମେଣ୍ଟ ନେଇଯିବ, ଆମେ ଆଲୋଚନା କରିବା। ତେଣୁ ଏଇଠି ସାମ୍ସ ଓଡ଼ିଶା ଯେଉଁଟାକି ଆମେ ଖୋଜିବା, ସାମ୍ସ ଓଡ଼ିଶା, ସାମ୍ସ ଓଡ଼ିଶାରେ ଯିବା। କ'ଣ ନା +3କୁ ଯିବା, ଡିଗ୍ରୀ +3କୁ ଯିବା। ଡିଗ୍ରୀ +3କୁ ଗଲା ପରେ ଯେଉଁ ରିଭାଇଜ୍ଡ ଗାଇଡ଼ଲାଇନ୍ ବାହାରିଥିଲା ଫେଜ୍ 2ର, ଆମେ ତାକୁ କ୍ଲିକ୍ କରିବା। ରିଭାଇଜ୍ ଗାଇଡ଼ଲାଇନ୍ଟାକୁ କ୍ଲିକ୍ କଲା ପରେ ଆମେ ତାକୁ ଟିକେ ବଡ଼ କରିବା, ରିଭାଇଜ୍ ଗାଇଡ଼ଲାଇନ୍। ତେଣୁ ଯେଉଁ ଫେଜ୍ 1ରେ ମୁଁ ତୁମକୁ ଡେଟ୍ ଗୁଡ଼ାକ ଦେଖେଇଦେବି, ତା ପୂର୍ବରୁ ମୁଁ ଟିକେ କହିଦିଏ ଫେଜ୍ 1ରେ ଯେଉଁମାନେ ଆଡ଼ମିସନ୍ କରିଥିଲେ କେମିତି ଆଡ଼ମିସନ୍ କରିବେ। ତ ଫେଜ୍ 1ରେ ଯେଉଁ ଆଡ଼ମିସନ୍ କରିଥିଲେ, ସେମାନେ ଫେଜ୍ 2ରେ ବି ଆପ୍ଲାଏ କରିଛନ୍ତି। ସେମାନେ କ'ଣ କରିବେ ତାଙ୍କର ଯେତେବେଳେ ହେଇଯିବ, ମାନେ ସିଲେକ୍ସନ୍ ହେଇଯିବ, ସେମାନେ କ'ଣ କରିବେ ନା ସିଲେକ୍ସନ୍ ହେଇଯିବ, ସେମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଯେଉଁ ପୂର୍ବ କଲେଜରେ ଆଡ଼ମିସନ୍ କରିଥିଲେ ସେଠି ଫିଜିକାଲି ମାନେ ନିଜେ ଯାଇକରି CLC ଆଣିବେ। ଓକେ, କଲେଜ ଲିଭିଂ ସାର୍ଟିଫିକେଟ୍ ଆଣିବେ ଆପ୍ଲିକେସନ୍ ଦେଇ। ତ CLC ସହିତ ଅଦର ଡକୁମେଣ୍ଟ ମଧ୍ୟ ଦେଇଥିଲେ, ସେ ଅଦର ଡକୁମେଣ୍ଟ ମଧ୍ୟ ସେମାନେ ଫେରାଇ ଦେବେ। ତେଣୁ ସେଇଗୁଡ଼ିକ ଆଣିକରି ଏପଟେ ଆଡ଼ମିସନ୍ କରିବେ। ଓକେ, ସେଗୁଡ଼ିକ ଆଣିଲା ପରେ ଏଇଠି ମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବେ। ତାପରେ ଯାହା ବି ପେମେଣ୍ଟ କରିଥିବେ ଆଗରୁ, ତାପରେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରି ଆସିକି ଆଡ଼ମିସନ୍ ନେବେ। ଠିକ୍ ଅଛି। ଆଉ ଯେଉଁମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁନାହାନ୍ତି, ମାନେ ଇଣ୍ଟରେଷ୍ଟିଂ କଲେଜ ଯେଉଁଟାକି ପସନ୍ଦର କଲେଜ ହେଇନାହିଁ, ତେଣୁ ସେମାନେ କ'ଣ କରିବେ ନା ସେମାନେ କୌଣସି ପ୍ରକାର ମାନେ ଦୁଃସାହସ କରିବେ ନାହିଁ ଆଉ ଚୁପ୍ ପଡ଼ିଯିବେ। କୌଣସି ଆଡ଼ମିସନ୍ ଯଦି CLC ନ ଆଣନ୍ତି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ପୂର୍ବ କଲେଜରେ ସେମାନେ ପାଠ ପଢ଼ିପାରିବେ। ଓକେ, ତେଣୁ ଆମେ ଦେଖିବା ଏଇଠି ଡେଟ୍ ଗୁଡ଼ାକ ଯେଉଁ ଦେଇଥିଲା ରିଭାଇଜ୍ ଡେଟ୍, ସେ ରିଭାଇଜ୍ ଡେଟ୍ ଗୁଡ଼ିକ ଦେଖିବା। ପିଲାମାନେ ଦେଖ, ଏଇଠି 17ରୁ 18 ତାରିଖ ପର୍ଯ୍ୟନ୍ତ ଯାହା ବି ଏଡ଼ିଟିଂ ହେଇଥିଲା। ତାପରେ 26 ତାରିଖ ଗୋଟେ ଦେଖିପାରୁଛ, 26 ତାରିଖ, ଏଇ ଯେଉଁ 26 ତାରିଖ ଲେଖା ହେଇଛି, 26 ତାରିଖ, ହଁ, ସେଇ 26 ସେପ୍ଟେମ୍ବର 2023 12ଟା ବେଳକୁ, ମାନେ ଦିନ 12ଟା ବେଳକୁ କ'ଣ ହେବ ନା publication of provisional allotment of seats along with waitlisted applicants in HEI space 10 times the actual vacancy। ତେଣୁ ଏଇଠି ମାନେ ତୁମର ଯେଉଁ ଫର୍ଷ୍ଟ ସିଲେକ୍ସନ୍ ଏବଂ ୱେଟିଂ ଲିଷ୍ଟର ଲିଷ୍ଟଟା ବାହାରିଯିବ। ଓକେ, ତ ଲିଷ୍ଟଟା ବାହାରିଯିବ 10 ଗୁଣା, ମାନେ ଦେଖ, ମାନେ ମେରିଟ୍ ଲିଷ୍ଟ ରହିବ, ମେରିଟ୍ ଲିଷ୍ଟ ସହିତ waiting list. Okay, merit list ସହିତ ୱେଟିଂ ଲିଷ୍ଟ ବାହାରିବ, ଯେଉଁଟାକି ସମସ୍ତେ ଦେଖିପାରିବେ। ଠିକ୍ ଅଛି। ତେଣୁ ତାପରେ ଅନଲାଇନ୍ ପେମେଣ୍ଟ ଆଡ଼ମିସନ୍ ଫିସ୍, ତାପରେ ସେମାନେ କ'ଣ କରିବେ, ଯେଉଁମାନଙ୍କର ହେଇଯାଇଛି, ୱେଟିଂ ଲିଷ୍ଟ କଥା ମୁଁ କହୁନି, ଯେଉଁମାନଙ୍କର ସିଲେକ୍ସନରେ ହେଇଯାଇଛି, ଫାର୍ଷ୍ଟ ସିଲେକ୍ସନରେ ହେଇଯାଇଛି। ଓକେ, ତ ସିଲେକ୍ସନ୍ ଯେଉଁଟାକି 26 ତାରିଖ ବାହାରିବ, ସିଲେକ୍ସନରେ ଯାହାର ହେଇଗଲା ସେମାନେ କ'ଣ କରିବେ? ଅନଲାଇନ୍ ଆଡ଼ମିସନ୍ ଫିସ୍ ପେମେଣ୍ଟ କରିବେ। ପେମେଣ୍ଟ କରିକିରି ସାମ୍ସ ଥ୍ରୋରେ ପେମେଣ୍ଟ କରିବେ। କେବେ ନା 26ରୁ 28 ଭିତରେ ସେମାନେ ପେମେଣ୍ଟ କରିବେ। ଠିକ୍ ଅଛି। ପେମେଣ୍ଟ କଲା ପରେ ତାପରେ ସେମାନେ ଆଡ଼ମିସନ୍ ପାଇଁ, ଫର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ ପାଇଁ ସେମାନେ କ'ଣ କରିବେ ନା ଯିବେ ତାଙ୍କର ନିଜର ନିଜର ଯେଉଁଠି କଲେଜରେ ହେଇଛି ସେଠିକି ଯିବେ। ଓକେ, ତ ମୁଁ କହିଛି ଫେଜ୍ 1ରେ ଯଦି ଆଡ଼ମିସନ୍ କରିଛ ତାହେଲେ ତୁମେ ନିଜ କଲେଜରୁ CLC ଆଣିବାକୁ ପଡ଼ିବ। ଓକେ, ତେଣୁ ଏଇଠି ଦେଖ, ନୂଆ ଫ୍ରେଶ୍ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି ସେମାନଙ୍କୁ ଆଣିବାକୁ ପଡ଼ିବନି, ସେମାନେ ଡାଇରେକ୍ଟ ଆଡ଼ମିସନ୍ କରିବେ। ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ 27ରୁ 30 ତାରିଖ ଭିତରେ ରିପୋର୍ଟ କରିବେ ଇନଷ୍ଟିଚ୍ୟୁସନରେ ଆଡ଼ମିସନ୍ ପାଇଁ। ଠିକ୍ ଅଛି। ତାପରେ ଦେଖ, 27ରୁ 30 ମଧ୍ୟ ଅପଡ଼େସନ୍ ହେବ। ପ୍ରତ୍ୟେକ ଦିନ ଯାହା ଆଡ଼ମିସନ୍ ହେଉଛି ତାକୁ ଅପଡ଼େଟ୍ କରିବ କଲେଜ। କଲେଜ ଅପଡ଼େଟ୍ କଲେ ସାମ୍ସରେ ଅପଡ଼େଟ୍ ହେବ। ଠିକ୍ ଅଛି। ତେଣୁ ସାମ୍ସରେ ଅପଡ଼େଟ୍ ହେଲା ପରେ 3ରୁ 4 କ'ଣ ହେବ ଦେଖ, 3 ତାରିଖରୁ 4 ତାରିଖ କ'ଣ ନା reporting of wait listed applicants for submission of CF along with relevant documents for participating in the waiting list admission round. ତେଣୁ ୱେଟିଂ ଲିଷ୍ଟ ଆଡମିସନ୍ ରାଉଣ୍ଡ ଯେଉଁଟା ଅଛି ପିଲାମାନେ, କ'ଣ ଯାହାକୁ ୱେଟିଂ ଲିଷ୍ଟ ଲେଖା ହେଇଥିବ, WL ଲେଖା ହେଇଥିବ, ୱେଟିଂ ଲିଷ୍ଟରେ ଯେଉଁମାନଙ୍କର ଯାଇଛି, ଫର୍ଷ୍ଟ ରାଉଣ୍ଡର ଆଡ଼ମିସନ୍ ତ ହେଇଯିବ, କିନ୍ତୁ ୱେଟିଂ ଲିଷ୍ଟ ଯାହାକୁ ଯାଇଛି ସେମାନେ କ'ଣ କରିବେ? ଫର୍ଷ୍ଟ କମ୍ ଫର୍ଷ୍ଟ ବେସିସ୍ ସେମାନେ କ'ଣ କରିବେ ଯେ ଯେଉଁ କଲେଜରେ ହେଇଛି ସେଠି ସେମାନେ ଯିବେ, ରିପୋର୍ଟ କରିବେ, ଡକୁମେଣ୍ଟ ସବମିଟ୍ କରିବେ, ତାପରେ ଆସିବେ। ଠିକ୍ ଅଛି। ତ ସେମାନେ ୱେଟିଂ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି ସେମାନେ ଆଗେ ସେଇ କଲେଜ, ଯେଉଁ କଲେଜରେ ପଢ଼ିବାର ଅଛି ସେଇ କଲେଜରେ ଯାଇକି ସେମାନେ ଡିପୋଜିଟ୍ କରିବେ ଯେ ହଁ, We are interested କିମ୍ବା ମୁଁ ଇଣ୍ଟରେଷ୍ଟେଡ଼ ଅଛି ଏଠି ଆଡ଼ମିସନ୍ କରିବା ପାଇଁ। ଓକେ, ତାପରେ ୱେଟିଂ ଲିଷ୍ଟର ମେରିଟ୍ ଲିଷ୍ଟଟା ବାହାରିବ। ଦେଖ ପିଲାମାନେ, 3ରୁ 4 ଭିତରେ ତୁମେ ଜମା କଲ ଡକୁମେଣ୍ଟ ଯେ I am interested in waiting list admission. ତାପରେ 6 ତାରିଖ ଦିନ କ'ଣ ହେବ? Publication of merit list, merit list publish ହେବ among the reported waitlisted applicants at their notice board. ତେଣୁ କଲେଜ ନୋଟିସ୍ ବୋର୍ଡ଼ରେ କି ଆଉ ମାନେ କଲେଜର ଯେଉଁ ନୋଟିସ୍ ବୋର୍ଡ଼ ଅଛି ଏବଂ କଲେଜର ଯେଉଁ ମାନେ ୱେବସାଇଟ୍ ଅଛି, ସେଇଥିରେ ପିଲାମାନଙ୍କୁ କମ୍ୟୁନିକେଟ୍ କରିଦିଆଯିବ କିମ୍ବା ଫୋନ୍ କଲ୍ରେ ବି କମ୍ୟୁନିକେଟ୍ କରିଦେବେ ଆପ୍ଲିକାଣ୍ଟସ୍ ଯେଉଁମାନେ ସିଲେକ୍ଟେଡ଼୍ ହେଇଛନ୍ତି। ତେଣୁ SMS ଦ୍ୱାରା ବି କମ୍ୟୁନିକେଟ୍ କରିଦେବେ। ତେଣୁ କଲେଜ କମ୍ୟୁନିକେଟ୍ କରିବ। ତେଣୁ କଲେଜ ସହିତ ସମ୍ବନ୍ଧ ରଖିବାର ଅଛି। କଲେଜ ନୋଟିସ୍ ବୋର୍ଡ଼ରେ ମରାଯିବ। ତେଣୁ ସେଇଠି ମାନେ ଯଦି ଦୁଇଟି ପୋଷ୍ଟ ଥିବ ପିଲାମାନେ, ତୁମର 7 ଜଣକୁ, 8 ଜଣକୁ, 10 ଜଣକୁ ଏମିତି ଦିଆଯିବ। ତେଣୁ ଯିଏ ପ୍ରଥମେ ପିଲାଟି ଆସିଲା ଯଦି, ତାହେଲେ ସେ ଆଡ଼ମିସନ୍ ନେଇଯିବ। ଦ୍ୱିତୀୟ ପିଲାଟା ଆସିଲେ ଆଡ଼ମିସନ୍ ନେଇଯିବ, ସେଇଠି ସରିଯିବ କଥା। କିନ୍ତୁ ଯଦି ଫାର୍ଷ୍ଟ ସେକେଣ୍ଡ ଆଡ଼ମିସନ୍ ନ ନେଲେ, ତାହେଲେ ଥାର୍ଡ଼କୁ ମିଳିବ କିମ୍ବା ଚତୁର୍ଥକୁ ମିଳିବ। ଏମିତି ୱେଟିଂ ଲିଷ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସୁଯୋଗ ମିଳିବ। ଠିକ୍ ଅଛି। ତେଣୁ 6 ତାରିଖ ମେରିଟ୍ ଲିଷ୍ଟ ବାହାରିବ। ତାପରେ ରିପୋର୍ଟ କରିବେ ୱେଟିଂ ଲିଷ୍ଟରେ applicants to take admission, report କରିବେ, ଆଡ଼ମିସନ୍ ପାଇଁ ରିପୋର୍ଟ କରିବେ, where the admission fees will be deposit directly. ସେଠି ଆଉ ଅନଲାଇନ୍ ନାହିଁ। ୱେଟିଂ ଲିଷ୍ଟରେ ଅନଲାଇନ୍ ଫିସ୍ ଦାଖଲ କରିବାକୁ ପଡ଼ିବ ନାହିଁ, ମନେ ରଖ। ତେଣୁ ୱେଟିଂ ଲିଷ୍ଟରେ ସେମାନେ ପକାଇଥିବେ ଏବଂ ତାଙ୍କୁ କଣ୍ଟାକ୍ଟ କରାଯିବ। ସେମାନେ ଯାଇକି ଆଡ଼ମିସନ୍ ପାଇଁ ମାନେ ଇଏ କରିବେ, ଗୋଟେ ଟାଇମ୍ ଦିଆଯିବ, ସେ ଟାଇମ୍ରେ ଆଡ଼ମିସନ୍ କରିବେ। ତେଣୁ HEIରେ ଯାଇକି, ମାନେ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ବା HEI ମାନେ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ବା କଲେଜରେ ଯାଇକି ଦେଖା କରିବେ ଏବଂ ପଇସା ନେଇକି ଯାଇଥିବେ। ରିପୋର୍ଟ କରିବେ କେବେ? 10 ତାରିଖ। Okay, waiting list candidate to take admission ପାଇଁ 10 ତାରିଖ ରିପୋର୍ଟ କରିବେ। Okay, and updation of selected wait listed students data. ତାପରେ ଡାଟା ଅପଡ଼େଟ୍ ହେବ 11 ତାରିଖ ସୁଦ୍ଧା। ଯଦି କୌଣସି ମାନେ ରହିଯାଏ, ମାନେ ତୁମର ଆହୁରି ସିଟ୍ ରହିଯାଏ, ତାହେଲେ ନେକ୍ସଟ ସ୍ପଟ୍ ସିଲେକ୍ସନ୍ ହେଇପାରେ। ତେଣୁ ମାନେ ମନ ଖରାପ କରିବନି। ତେଣୁ ଯେଉଁ କୌଣସି ବି ପ୍ରଶ୍ନ ପଚାରିବାର ଅଛି, ତାହେଲେ ଏଇ ଯେଉଁ ଫୋନ୍ ନମ୍ବର ଦେଇଛି, ସେ ଫୋନ୍ ନମ୍ବରକୁ କଲ୍ କରିକି ପଚାରିପାରିବ। ବୁଝିହେଉଛି? Please go through the detailed UG phase 2 guidelines available in the SAMS UG portal. ତେଣୁ ଫେଜ୍ 2ର ଡିଟେଲ୍ ଗାଇଡ଼ଲାଇନ୍ ମୁଁ ତୁମକୁ କହିଛି, ମାନେ ଏଠି SC, ST category ଏସବୁ ରହିବ ନାହିଁ। ସେକେଣ୍ଡ ଫେଜ୍ରେ ସମସ୍ତଙ୍କର ମେରିଟ୍ ଲିଷ୍ଟରେ ହେବ, କୌଣସି କ୍ୟାଟେଗୋରୀ ରିଜର୍ଭେସନ୍ ରହିବନି। କିନ୍ତୁ ଯେଉଁ ପିଲାମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କୁ ଆଗେ ଆଡ଼ମିସନ୍ ମିଳିବ। ତେଣୁ ଏଇସବୁ ରୁଲ୍ସ ଗୁଡ଼ିକ ଦେଇଥିଲା। ତେଣୁ ଏଇଟା ସମସ୍ତଙ୍କୁ ସେୟାର କରିବେ, ହଁ ନା ନାହିଁ? ତେଣୁ ଏଇଟା 26 ତାରିଖ ମେରିଟ୍ ଲିଷ୍ଟ ବାହାରୁଛି, ଫର୍ଷ୍ଟ ମେରିଟ୍ ଲିଷ୍ଟ। ତାପରେ ୱେଟିଂ ଲିଷ୍ଟ ପିଲାମାନଙ୍କୁ ମଧ୍ୟ ତାଙ୍କର ନାଁ ରହିବ। ସେମାନେ ଯାଇକରି ପୁଣି ମାନେ ସେମାନେ ଯାଇକି ତାଙ୍କ ଡକୁମେଣ୍ଟ ଗୁଡ଼ିକୁ କ'ଣ କରିବେ? ପକେଇବେ, ମାନେ ନିର୍ଦ୍ଧାରିତ କଲେଜରେ ଯେଉଁଠି ବି ୱେଟିଂ ଲିଷ୍ଟରେ ଆସିଛି। ତେଣୁ ୱେଟିଂ ଲିଷ୍ଟରେ ସେମାନେ ଡକୁମେଣ୍ଟ ଦେଇସାରିଲା ପରେ, ଆମେ ଇଣ୍ଟରେଷ୍ଟେଡ଼ ଆପ୍ଲିକେସନ୍ ଦେଇସାରିଲା ପରେ, ତାପରେ ଆସିଯିବ କ'ଣ, ମାନେ ସେମାନେ ଆଡ଼ମିସନ୍ କରିପାରିବେ ଯଦି ମାନେ ଯାଇକି ସେ କଲେଜରେ ଦେଖା କରିବେ। ଠିକ୍ ଅଛି। ତେଣୁ ଯେତିକି ଅଧିକ ୱେଟିଂ ଲିଷ୍ଟରେ କ'ଣ କି ଦୁଇଟି ପୋଷ୍ଟ ଥିବ, ଅଧିକ ପିଲାଙ୍କୁ ଡକା ହେଇଥିବ। ତେଣୁ ଯିଏ ଆଡ଼ମିସନ୍ ନେବ, ଯଦି ଫାର୍ଷ୍ଟ ଆଡ଼ମିସନ୍ ନେଇଯିବେ, ତାହେଲେ ପରେ ମିଳିବନି। ତ ୱେଟିଂ ଲିଷ୍ଟରେ ତୁମର ମାନେ ଆଡ଼ମିସନ୍ ନେବା ନ ନେବା, ଏଇଟା ହେଉଛି ମାନେ ମିଳିବ ନ ମିଳିବ, 50-50 ଚାନ୍ସେସ୍ ଅଛି। Okay, thank you very much. ସମସ୍ତଙ୍କୁ ସେୟାର କରିବେ। ରହିଲି, ବନ୍ଦେ ଉତ୍କଳ ଜନନୀ।